ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ପରିଚୟ ଟିକେ ଦେଲେ ଟିକେ।
ମୋ ନାଁ ହେଉଛି ନାରାୟଣ ସାହୁ। ମୋ ଘର ହେଉଛି ଅରାଙ୍ଗ। ମୋର ବୟସ ହେଉଛି 54 ବର୍ଷ। ମୁଁ ଆଜିକି 17 ବର୍ଷ ହେଲା ଏଇ ବୃଦ୍ଧାଶ୍ରମ ଦାୟିତ୍ୱ ନେଇଛି।
କେତେ ଜଣ ସବୁ ଟୋଟାଲ ଅଛନ୍ତି ଆମର?
ଆମର 12 ଜଣ ଆଜ୍ଞା।
12 ଜଣ ଅଛନ୍ତି।
ଆଜ୍ଞା।
17 ବର୍ଷ ଚାଲିଛି।
ଆଜ୍ଞା।
ଆଉ ଅନୁଦାନ ମାନେ ସରକାରଙ୍କ ତରଫରୁ କିଛି ନାହିଁ?
ସରକାରଙ୍କ ଅନୁଦାନ କିଛି ନାହିଁ। ଏନ୍ଏସି ଜାଗାରେ ଯାଉଛି, ସିଏ କଂକ୍ରିଟ ରୋଡ କରିଛନ୍ତି ଆଉ ନଳକୂଅଟି କରିଛନ୍ତି, ଏତିକି।
17 ବର୍ଷ ଭିତରେ ମାନେ କିଏ ବର୍ଷ ରହିକି ପଳଉଛନ୍ତି ନା 2 ବର୍ଷ ରହିକି ପଳଉଛନ୍ତି ନା କିଏ ଏମିତି ରହୁଛନ୍ତି ନା କିଏ କଣ୍ଟିନ୍ୟୁ ରହୁଛନ୍ତି?
ନାଇଁ, କଣ୍ଟିନ୍ୟୁ କେହି ନାହିଁ। କିଏ 5 ବର୍ଷ ରହୁଛି, କିଏ 3 ବର୍ଷ ରହୁଛି, କିଏ 2 ବର୍ଷ ରହୁଛି, କିଏ 6 ମାସ ରହୁଛି, କିଏ ଆଜି ରହୁଛି, 4 ଦିନ ପରେ ବି ପଳଉଛନ୍ତି।
ତାଙ୍କ ଫ୍ୟାମିଲି ଆସିକି ନେଇଯାଆନ୍ତି?
ନାଇଁ, ଆଇଦର ଫ୍ୟାମିଲି ଆସିଲେ ତ ଛାଡ଼ିଦେବି। ଯଦି ଫ୍ୟାମିଲି ନ ଆସିଲେ, ମନେକର ମଣିଷ ରାଗ ସମୟରେ ଆଶ୍ରମ କିଛି ଲୋକ ପଳେଇ ଆସନ୍ତି। ଯଦି ଆସିବେ, ତାଙ୍କୁ ମୁଁ ଯଦି କହିବି ମୋର ଜାଗା ନାହିଁ ରହିବା ପାଇଁ, ଖଟ ନାହିଁ, ସେମାନେ କହିବ ଯଦି ଆମକୁ ନ ରଖିବୁ କୋଉ ରେଲୱେ ଲାଇନକୁ ପଳେଇବୁ, ମରିବୁ। ମରିବ କଣ ପାଇଁ? ସେମିତି ଆଡଜଷ୍ଟ କରି ରଖିବି 2-4 ଦିନ। ସେମାନେ କେତେ ଦିନ ରହିଲା ପରେ ତାଙ୍କ ଖୁସି ରହିବେ।
ସପୋଜ ଜଣେ କିଏ କଣ୍ଟିନ୍ୟୁ ରହିଗଲା, ତାଙ୍କର ମାନଙ୍କର ଅନ୍ତିମ ଟାଇମ ହେଇଗଲା।
ଆଜ୍ଞା, ଏଇଠି ଡେଥ୍ ହେଲାଣି 8 ଜଣ।
8 ଜଣ?
8 ଜଣ death ହେଲାଣି।
ତାଙ୍କର କେମିତି କଣ ସବୁ?
ବାରିପଟେ ଆଜ୍ଞା ମୁଁ ନିଜେ ପୋଡ଼ି ଦେଇଛି। ମୃତ୍ୟୁ ପରେ ବାରିପଟେ ମୁଁ ନିଜେ ପୋଡ଼ି ଦେଇଛି।
ଫ୍ୟାମିଲି କିଛି?
ଫ୍ୟାମିଲିକି କିଛି ଜଣେଇବାର ନାହିଁ, କାରଣ ଫ୍ୟାମିଲିକି ଜଣେଇବି କଣ ପାଇଁ? ସିଏ ଯେତେବେଳେ ଆମର ଆସିବେ, ଆଶ୍ରମରେ ଜଏନ୍ ହେବେ, ତାଙ୍କର ଆଧାର କାର୍ଡ ଦେବେ, ତାଙ୍କ ଡକୁମେଣ୍ଟ ମୁଁ ଗୋଟେ ଫର୍ମରେ କରିଦେଇଛି। କଲା ପରେ ଯଦି ସିଏ କହିବେ ଯେ ମୋ ଶବ ଘରକୁ ଯିବ, କିନ୍ତୁ ଘରର କିଛି ଲୋକ ଯଦି ମତେ ନମ୍ବର ଦେଇଥିବେ ତାହେଲେ ଦେବି, କିନ୍ତୁ ଘରର ନମ୍ବର ନ ଦେଇଥିବେ କଣ କରିବି? ଆଉ ଏମିତି ହଁ, ଦି ଜଣ ନେଇଛନ୍ତି, ଡେଡ୍ ବଡି ନେଇଛନ୍ତି ଦି ଜଣ। ଦି ଜଣ ନେଇଛନ୍ତି, ଆଉ 5 ଜଣ ନେଇନାହାନ୍ତି। ସେମିତି ତାଙ୍କର କି ଆଶ୍ରମ ନାହିଁ, ବାରିପଟେ ମୁଁ ନିଜେ କରିଦିଏ। ଆଉ ଏଇ ଆଶ୍ରମ କରିଛୁ ଏଇଥିପାଇଁ ଯେ ଆଶ୍ରା ଭରସା ଯାହାର ନାହିଁ ସେମାନେ ରହିବା ପାଇଁ। ଏଇଭଳିଆ ଭାଇ ଆଶ୍ରମ ମାଗି ଯାଚିକି ଚାଲିଛି, ଈଶ୍ୱରଙ୍କ ଆଶୀର୍ବାଦ। ଆଜିକି ହେଇଗଲା 17 ବର୍ଷ, ଆଉ କେତେ ଦିନ ଯାଉଛି, ତାପରେ କଣ ହବ ଆଗକୁ ତ ମୁଁ କହିପାରିବିନି କିଛି ହେଲା। ଏମିତି ଗାଁରେ ବୁଲିକି ମାଗୁଛି। ଯାଇଥିଲି ବାଣେଇ ଯାଇଥିଲି ଆଜ୍ଞା। ବାଣେଇ ଭାଇମାନେ କେତେ ଜଣ କହିଲେ, ନାରାୟଣ ବାବୁ ଆସ, ଆମେ କିଛି ସହଯୋଗ କରିବୁ। କିନ୍ତୁ କିଛି ଭାଇ ଆମକୁ ବହୁତ ସହଯୋଗ କଲେ। ବୁଲିକି ଘର ଘର ଡୋର ଡୋର ବୁଲିକି ଚାଉଳ 2 କୁଇଣ୍ଟାଲ 1200 ଟଙ୍କା ହେଇଥିଲା, ସେତିକି ଆଣିଥିଲୁ। କାରଣ ଆମକୁ ଆଉ ଗୋଟିଏ ମୁଖ୍ୟ ଜିନିଷ ହେଉଛି ଏ ଆଶ୍ରମକୁ ସହଯୋଗ ଡକ୍ଟର ନିରାକାର ପାଲସାରେ। ସିଏ ବର୍ତ୍ତମାନ ଅଛନ୍ତି କଟକ ଏସ୍ସିବି ମେଡିକାଲରେ, କିନ୍ତୁ ବାଣପୁରରେ ସେ ଥିଲେ। ସେ ଆଶ୍ରମକୁ ଆଜି ପର୍ଯ୍ୟନ୍ତ ପନିପରିବା ଯେତିକି ଲାଗୁଛି ଅଲ୍ ଟୋଟାଲ ସେ ସବୁ ଯାକ ଦେଉଛନ୍ତି। କୋଉ ମାସରେ 4000, କୋଉ ମାସରେ 5000, କିନ୍ତୁ ତାଙ୍କରି ଯୋଗୁଁ ଆଶ୍ରମଟା ପ୍ରାୟ 50% ଚାଲିଛି। କାରଣ ପନିପରିବା ଏତିକ ଅଲ୍ ଟୋଟାଲ ସବୁ ଯାକ ସେ ଦେଉଛନ୍ତି। ଖାଲି ଚାଉଳଟା ମୋ ପାଇଁ ଟିକେ ବହୁତ କଷ୍ଟ ହେଉଛି, ଆଉ ସେଥିପାଇଁ ଗାଁ ଟିକେ ବୁଲିକି ମାଗିବାକୁ ପଡୁଛି ଚାଉଳ ଟିକେ। ଆଉ ଲୋକଙ୍କ ଅନୁଦାନ ଯାହା ମିଳୁଛି ସେଥିରେ ଆଶ୍ରମ ଚାଲିଛି। ଆଉ ବିଦ୍ୟା ମନ୍ଦିର ଅଛି ଆମର କୁମାରାଙ୍ଗ ଛକଟି। ସେ କୁମାରାଙ୍ଗ ଛକଟି ସେଇ ଲଡୁ ବାବୁ ଏବେ ଡେଥ୍ ହେଇଗଲେଣି, ପ୍ରାୟ 8 ବର୍ଷ ହେଲା ଡେଥ୍ ହେଇଗଲେଣି। ସେ ଆଶ୍ରମ କରିବେ ବୋଲି କିଛି ଜଣ ମେମ୍ବର ବଡ଼ସେରୁପୁର ଦଣ୍ଡପାଣି ମହାରଣା ଆଉ ଏଠାର ଆମର ଯୋଉ ପେଟ୍ରୋଲ ଟାଙ୍କି, ସରି, ପେଟ୍ରୋଲ ଟାଙ୍କି ନନ୍ଦୁ ଭାଇନା, ଆଉ ଇଣ୍ଡିଆନ ଗ୍ୟାସ ଯୋଉ ଅଛନ୍ତି ମ୍ୟାନେଜର ଅଛନ୍ତି ପାଣ୍ଡା ଭାଇନା, ଆଉ ଟୁନା ବାବୁ, ଏମିତି ବହୁତ ତାଙ୍କର ମେମ୍ବର ପ୍ରାୟ 20 ଜଣ ଅଛନ୍ତି।
ହଁ ହଁ ହୁଁ ହୁଁ ହୁଁ
ସେ ଆଶ୍ରମ କରିବେ ବୋଲି ସ୍ୱପ୍ନ ଦେଖିଲେ। ଲଡୁ ବାବୁ ଏ ଘର ପାଇଁ ଜାଗା ବାଡ଼ି, ପଇସା ପତ୍ର ଘର ବାଡ଼ି ପାଇଁ ସମ୍ପୂର୍ଣ୍ଣ ସହଯୋଗ କଲେ।
ଆଜ୍ଞା ଆଜ୍ଞା
ଆଉ ଟୁନା ବାବୁ ଆଶ୍ରମକୁ 3 ଏକର ଜାଗା ଡୋନେଟ୍ କରିଛନ୍ତି। ସେ ମହାନ ବ୍ୟକ୍ତିକୁ ମୁଁ ଯୋଉଠି ଦେଖେ ପ୍ରଣାମ କରେ, କାରଣ ଆଜି ତାଙ୍କରି ଯୋଗୁଁ ବୋଲି ଆଶ୍ରମ ଚାଲିଛି। ସେ ଜାଗା ନ ଦେଇଥିଲେ କୋଉଠି ଆଶ୍ରମ ହେଇଥାନ୍ତା? କିନ୍ତୁ ସେ ଆଶ୍ରମ କରିଦେଲେ ନା, କିନ୍ତୁ ଆଶ୍ରମ ଚଲେଇ ପାରିଲେନି। କାରଣ ତାଙ୍କ ଯୋଉ ସିଏ, କାରଣ ସମସ୍ତେ ହଉଛନ୍ତି ବିଜନେସ ମାଇଣ୍ଡ ମାନେ।
ହଁ ହଁ
ତାପରେ ଟୁନା ବାବୁଙ୍କର ଗୋଟେ ଘନିଷ୍ଠ ସାଙ୍ଗ ଭଗତ ସାର୍ ପୂର୍ଣ୍ଣଚନ୍ଦ୍ର ଗୋପାଲି, ସିଏ ଏକତା ପୁରୁଷ ଟ୍ରଷ୍ଟର ପ୍ରେସିଡେଣ୍ଟ।
ହୁଁ ହୁଁ
ସିଏ ସେଠୁ ଟୁନାବାବୁ କହିଲେ ଯେ ଆରେ ପୂର୍ଣ୍ଣ, ମୁଁ ଏମିତି ଏମିତି ଗୋଟେ ଆମେ ଆଶ୍ରମ କରୁଥିଲୁ, ଚଲେଇ ପାରିଲୁନୁ, ତମ ସଂସ୍ଥା ତରଫରୁ ଚଲେଇବ କି? ସେଠୁ ସେ ହଁ ମାରିଦେଲେ। ସଂସ୍ଥା ତରଫରୁ ଚାଲିଲା ଏ ଆଶ୍ରମ। ଆଶ୍ରମ 2 ବର୍ଷ ଚଲେଇଛନ୍ତି, ଦେଖିଲେ ଯେ ଗଭର୍ଣ୍ଣମେଣ୍ଟ ହବନି, କାରଣ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି 20 କିଲୋମିଟର ଦୂରତାର ଗୋଟେ ଆଶ୍ରମ, କିନ୍ତୁ ବାଲୁଆଁର ଗୋଟେ ଜରାଶ୍ରମ ଅଛି। ଆମର ଏଠି 8 କିଲୋମିଟର ହେଉଛି ହେଲେ ଆଶ୍ରମ କଲେକ୍ଟର ମନା କରିଦେଲେ ଏଠି ହେଇପାରିବନି।
ତାପରେ ସେ ଆଶ୍ରମ କ'ଣ କଲେ ନା ଏକତା ପରତା ଟ୍ରଷ୍ଟ ଛାଡ଼ିଦେଲେ। କହିଲେ ନାଇଁ, ଏଟା ଗଭର୍ଣ୍ଣମେଣ୍ଟ ହବନି, ଆମେ ଏତେ ବୁଢ଼ା ବୁଢ଼ୀ ରଖିକି ଏତେ ଟେନସନ୍ ହବୁ କ'ଣ ପାଇଁ? କିନ୍ତୁ ତାପରେ ବୁଢ଼ା ବୁଢ଼ୀଙ୍କୁ ପଚାରିଲି, କହିଲେ ମା ମାନେ ତମେ ଯେ ଯାହା ଘରକୁ ଜହରି, କାରଣ ଆଶ୍ରମ ତ ଚାଲିବନି ଆଉ ଗଭର୍ଣ୍ଣମେଣ୍ଟ ହବନି, ସେ ତ ଯିଏ ଚଲେଇବା ବାଲା ସିଏ ବନ୍ଦ କରିଦେଲେ ଆଉ ଜହରି। ସବୁ ବୁଢ଼ା ବୁଢ଼ୀ ମାନେ ସେଦିନ ମନ ଦୁଃଖ କରିକି
ଇଏ କିନ୍ତୁ ସାରେ ଗୋଟେ ପ୍ରଶ୍ନ ମୋର ଆସିଲା ଯେ ସେଇଟା ତ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ, ବାକି ଏଠାକୁ ଯୋଉ ଆମର ବାପା ମା ମାନେ ଆସୁଛନ୍ତି ସେମାନଙ୍କର କଣ ଆପଣ ଦେଖିଲେ ଏଠି ନା ଯେକୌଣସି ଲୋକ ଆସିଲେ ଆପଣ ସମସ୍ତଙ୍କୁ?
ନାଇଁ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ଅଛି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ମାନେ ଯୋଉ ଅନ୍ତବାସୀ ଯାହାକୁ ମୁଁ ରଖିପାରିବି। 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆଇଦର ତାଙ୍କର ପୁଅ ଥାଆନ୍ତୁ କି ପୁଅ ନଥାନ୍ତୁ, ସେଇ ପୁରା ଆମର
କିଛି ମାନେ କାହାର ପରମିଶନ ଦରକାର ନାହିଁ,
କିଛି ନାହିଁ ଆଜ୍ଞା। ଏଟା ରେଜିଷ୍ଟର୍ଡ ହେଇଛି ଆଶ୍ରମ ହେବା ପାଇଁ ହେଲେ ଆଶ୍ରମରେ ଅନ୍ତବାସୀ ରଖିପାରିବ, କାରଣ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ, 60 ବର୍ଷରୁ କମ ଥିଲେ କାହାକୁ ରଖିପାରିବ ନାହିଁ ଆମେ।
ଯେକୌଣସି ମା ଯେକୌଣସି ବାପା ଆସିକି ଏଠି ରହିପାରିବେ।
ଆଶ୍ରମକୁ ଆସନ୍ତି କଣ, ଆଶ୍ରା କଟିଲେ ଲୋକ ଆଶ୍ରମକୁ ଆସନ୍ତି। ମଣିଷର ଆଶ୍ରା ଚାରିପଟୁ କଟିଗଲେ ଜୀବନ ବଞ୍ଚିବା ପାଇଁ ଲୋକ ଆଶ୍ରମକୁ ଆସନ୍ତି ଆଜ୍ଞା। କିନ୍ତୁ ଆମେ ଆଉ ଖାଲି ବୟସଟା ତାଙ୍କ ଆଧାର କାର୍ଡଟି ଦେଖିବୁ, ଜେରକ୍ସଟେ ରଖିବୁ, ଆଉ କିଛି ନାହିଁ ତାଙ୍କ ପାଖରେ।
ଆପଣ ଯେତେବେଳେ ଛୋଟ ଥିଲେ, 5 ବର୍ଷର ହେଇଥିଲେ, ସେତେବେଳେ ଆମର ଏଇ ଖୋର୍ଦ୍ଧା ଜିଲ୍ଲାରେ କେତେଟା ଆଶ୍ରମ ଥିଲା?
ଆଜ୍ଞା, ଆଜ୍ଞା, ଖୋର୍ଦ୍ଧା ଜିଲ୍ଲାରେ ଆଜ୍ଞା ଗୋଟିଏ ଆଶ୍ରମ ଥିଲା। ମୁଁ ନାଇଁ, ଏ ଆଶ୍ରମ ହାର 17 ବର୍ଷ ହେଲା, ତାର 4 ବର୍ଷ ପୂର୍ବରୁ ଗୋଟେ ଆଶ୍ରମ ବାଲୁଆରେ ଗଭର୍ଣ୍ଣମେଣ୍ଟ ଖୋଲିଥିଲେ।
ଗଭର୍ଣ୍ଣମେଣ୍ଟ ଖୋଲିଥିଲେ।
ହଁ।
କିନ୍ତୁ ଏବେ ତ ମାନେ ଆଶ୍ରମ ଅରାଙ୍ଗରେ ବି ଗୋଟେ ଅଛି।
ନାଇଁ ଆଜ୍ଞା, ଅରାଙ୍ଗରେ ଆଶ୍ରମ ନାହିଁ, ଅରାଙ୍ଗରେ ଆଶ୍ରମ ନାହିଁ। ଅରାଙ୍ଗରେ ଅଛି ନେହେରୁ ସେବା ସଂଘର ଗୋଟେ ଜାଗା ଅଛି, କିନ୍ତୁ ଆଶ୍ରମ ନାହିଁ।
ଓହୋ ହଁ। ନାଇଁ, ଆମର ଥରେ ଇଏ ଆମର ଏଇ ଯୋଉ ଡକ୍ଟର ବୁଟୁ ବାବୁ ସେ ଥରେ ଏମିତି କହୁଥିଲେ ଯେ, ସେଟା ତ ପୁରା ମୁଁ ପ୍ରକାଶ କରିବାକୁ ଚାହୁଁନି, କିନ୍ତୁ ଥରେ ଏଇ ବିଷୟରେ ସେ କହୁଥିଲେ ଆଶ୍ରମ କିଏ ଥିଲେ ବୋଲି। ଆଉ ଏଠି ଏରିଆରେ ତ ମୁଁ ଆସିଥିଲି ଯେ ସମସ୍ତଙ୍କର ତ ମା ବାପାମାନଙ୍କ ଭିଡ଼ିଓ ବି କଲା ଭଳିଆ ସମ୍ଭବ ନୁହେଁ।
ଆଜ୍ଞା ଆଜ୍ଞା।
ମୁଁ କହିବା କଥା ଯେ ଯୁଗକୁ ଯୁଗ ଯେତିକି ମାନେ ଶିକ୍ଷିତ ସଂଖ୍ୟା ବଢ଼ୁଛି, ସେତିକି ବୃଦ୍ଧାଶ୍ରମ ବଢ଼ୁଛି।
ଆଜ୍ଞା।
ଆଗରୁ ଲୋକମାନେ ଶିକ୍ଷିତ ନଥିଲେ, ଗାଁ ଗହଳିରେ 10% ଶିକ୍ଷିତ ଥିଲେ, ବୃଦ୍ଧାଶ୍ରମ ବୋଲି କ'ଣ ଜାଣିନଥିଲେ। ଗୋଟିଏ ଘରେ 5ଟି ପୁଅ ହୁଅନ୍ତୁ କି ବାପ ମା ସବୁ ମିଶିକି ଚଳୁଥିଲେ। କିନ୍ତୁ ଏବେ ଦିନକୁ ଦିନ ଦିନକୁ ଦିନ ଯେତିକି ଲୋକ ଶିକ୍ଷିତ ହେବେ, ଗୋଟେ ଗାଁରେ ଏବେ 90%, 99% ବି ହେଇଗଲାଣି ଏଜୁକେସନ୍, କିନ୍ତୁ ତାର ଚାଲିଛି ମାନେ ବୃଦ୍ଧାଶ୍ରମ ବଢ଼ିବାରେ ଚାଲିଛି।
ନା ଆଜ୍ଞା, ଗୋଟେ ଜିନିଷ ହେଉଛି କ'ଣ ନା, ଆମେ ବିଶ୍ୱାସ ହେଲା ଭଗବାନ, ଆମେ ଦୈବ ଶକ୍ତି କି ଯେମିତି ମାନୁଛେ ସେଭଳିଆ ସେତେବେଳେ ସମୟରେ ବାପା ମା ହେଉଛନ୍ତି ଭଗବାନ। କିନ୍ତୁ ଆଜିକାଲି ବାପା ମାନେ ଭଗବାନ ନୁହଁ, କାରଣ ବାପା ମାନେ ପୁଅର ଭଗବାନ ଥିଲେ, କିନ୍ତୁ ସ୍ତ୍ରୀର ଭଗବାନ ସେ ନୁହଁ ନା। ସେଥିପାଇଁ ଧୀରେ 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 ବାପା ମାଆଙ୍କୁ ବର୍ତ୍ତମାନ ଏବେ ବୁଢ଼ା ବୁଢ଼ୀ ହେଇଗଲେ ଗୋଟେ ବୋଝ ହେଇଗଲା ବୋହୂମାନଙ୍କର। ଯଦି ବାପା ରୋଜଗାର କରୁଥିବ ସେଦିନ ପର୍ଯ୍ୟନ୍ତ ବାପା ମା, ବାପା ଯେତେବେଳେ ଆଉ ରୋଜଗାର କରିବା ସକ୍ଷମ ନଥିବ, ବାପା ହେଇଗଲେ ବୋଝ ହେଇଗଲେ। ଧୀରେ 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 ଆପେ ଆପେ ଘର ଛାଡ଼ିକି ଜୀବନ ବଞ୍ଚିବା ପାଇଁ ଯାହା ରାସ୍ତାରେ ଯିଏ ଯାଉଛନ୍ତି। ଆଉ ଏଭଳିଆ ଆଶ୍ରମ ତ ଦୁନିଆ ଆଶ୍ରମ ହେଇଛି ଆଜ୍ଞା, କିନ୍ତୁ ସବୁ ଆଶ୍ରମ ଗଭର୍ଣ୍ଣମେଣ୍ଟ ଆଶ୍ରମ, ଇଏ ହେଉଛି ପ୍ରାଇଭେଟ ଆଶ୍ରମ। ସମସ୍ତଙ୍କ ଅନୁଦାନରେ ଏ ଆଶ୍ରମ ଚାଲିଛି ଆଜ୍ଞା।
ତାହେଲେ ଆପଣ ସମସ୍ତଙ୍କୁ କ'ଣ ଅନୁରୋଧ କରିବେ?
ସମସ୍ତଙ୍କୁ ଅନୁରୋଧ କରୁଛି ଆଶ୍ରମ ଆସିକି ଦେଖନ୍ତୁ, ଆଉ ଭବିଷ୍ୟତରେ ଏଇଭଳିଆ ବାପା ମାଆଙ୍କୁ କିଏ ଆଶ୍ରମକୁ ଛାଡ଼ନ୍ତୁ ନାହିଁ। କାରଣ ବାପା ମା ହେଉଛନ୍ତି କଳିଯୁଗର ଦୁନିଆରେ ହେଉଛନ୍ତି ଭଗବାନ। ଆମେ ଭଗବତୀ, ତାରିଣୀ ମା, ନାରାୟଣୀ ମା, ଇଏ ଆମେ ଭାବୁଛେ ଭଗବାନ, କିନ୍ତୁ ପ୍ରକୃତରେ ଭଗବାନ ହେଉଛି ବାପା ମା, ଆମକୁ ଯିଏ ଜନ୍ମ ଦେଇଛି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଭାଇମାନଙ୍କୁ ଜଣାଏ ଯେ ସବୁଠୁ ବଡ଼ ଦେବତା ହେଉଛନ୍ତି ବାପା ମା। ବାପା ମାଆକୁ ଏଭଳି ଆଶ୍ରମ କିଏ ଛାଡ଼ନ୍ତୁ ନାହିଁ। ଏତିକି ମୋର ସବୁବେଳେ ଭାଇ ସମସ୍ତଙ୍କୁ ଜଣାଉଛି ଯେ ବାପା ମାଆକୁ ପୂଜା।